ନମସ୍କାର, ସୁଜି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜିରେ ତିଆରି ସବୁଠାରୁ କ୍ରିସ୍ପି ଟେଷ୍ଟି ସ୍ନାକ୍ସ ସହିତ ଚଟପଟା ଟମାଟୋ ଚଟଣିର ରେସିପି ନେଇକି ଆସିଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ସ୍ନାକ୍ସ ବହୁତ ପସନ୍ଦ ଆସିବ। ତ ଆଶା କରେ ଆଜିର ରେସିପି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଟମାଟୋ ଚଟଣି ପାଇଁ ଏଠି ମୁଁ 3ଟା ଟମାଟୋ ନେଇଛି। ତ ଟମାଟୋକୁ ପ୍ରଥମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ତାପରେ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ କଟା ଟମାଟୋକୁ ଦେଇଛି। ତାପରେ ସେଥିରେ ଅଳ୍ପ କିଛି କଟା ଧନିଆ ପତ୍ର। ତ ଧନିଆ ପତ୍ର ଯେଉଁ ଡାଙ୍ଗ ଥାଏ, ଆପଣ ସେ ଡାଙ୍ଗ ସହିତ ଧନିଆ ପତ୍ରକୁ ଦେବେ। ଦେଲା ପରେ ସେଥିରେ 2ରୁ 3ଟି କଞ୍ଚା ଲଙ୍କା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଚିନି ଦେଇଦେବା ଆଉ ଟିକେ କଲର୍ ଆଣିବା ପାଇଁ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ତ ଆପଣ ଯଦି ଛୋଟ ଛୁଆଙ୍କ ପାଇଁ ବନେଇବାକୁ ଚାହୁଁଥାନ୍ତି, ତାହେଲେ ଲଙ୍କା ଗୁଣ୍ଡକୁ ଟିକେ ସ୍କିପ୍ କରିନେବେ। ଦେଇକି ସବୁକୁ ଚିକଣ କରିକି ଏଠି ବାଟି ନେବା। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ରେ ପ୍ରଥମେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଭଲକି ସେ ଗରମ ହୋଇଗଲାଣି। ଏବେ ସେଥିରେ ଅଧା ଚାମଚ ଗୋଟା ଜିରା ଦେଇଦେବା, ଅଧା ଚାମଚ ଛେଚା ଅଦା ଦେଇଦେବା। ଦେଇ ଜିରା ଓ ଅଦାକୁ ପ୍ରଥମେ ଟିକେ ଭାଜି ନେବା। ତ ଜିରା ଅଦା ଏଠି ଭାଜି ହୋଇଗଲାଣି। ଏବେ ସେଥିରେ ଯେଉଁ ଟମାଟୋ ବଟା ବନେଇକି ରଖିଥିଲେ, ଟମାଟୋ ବଟାକୁ ଦେଇଦେବା। ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଟିକେ କଷି ନେବା। ତ ଆମେ କଞ୍ଚା ଟମାଟୋକୁ ବାଟିଥିଲେ, ତ ଆପଣ ଯଦି ଟମାଟୋକୁ କଷି ନେବେ, ଦେଖିବେ ଧୀରେ ଧୀରେ କଲର୍ ଟମାଟୋ ଚେଞ୍ଜ ହେଇଯିବ ଆଉ ଟମାଟୋ ଚଟଣି ଖାଇଲା ବେଳେ ବି ବହୁତ ବଢ଼ିଆ ଲାଗିବ। ତ ଟମାଟୋ ଚଟଣି ଆମର ପ୍ରସ୍ତୁତ ହୋଇଗଲାଣି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ତାପରେ ପୁଣି ଏଠି ଗୋଟେ କଢ଼େଇରେ ଗୋଟେ ଚାମଚ ଏଠି ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଏଠି ଘିଅ ବି ନେଇପାରିବେ। ତେଲ ଭଲକି ସେ ଗରମ ହୋଇଗଲା ପରେ ସେଥିରେ ଗୋଟେ ଚାମଚ ଜିରା ଦେଇଛି। ତ ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଗୋଟେ ଚାମଚ କଟା କଞ୍ଚା ଲଙ୍କା ଦେଇଦେବି। ଆପଣ ଯଦି ଅଧିକ ରାଗ ଚାହୁଁଥାନ୍ତି, ତାହେଲେ ଆଉ କଞ୍ଚା ଲଙ୍କା ବି ଦେଇପାରିବେ। ଦେଲା ପରେ ଗୋଟେ ଚାମଚ ଛେଚା ଅଦା ଦେଇଛି। ଦେଇକି ପ୍ରଥମେ ଅଦା ଆଉ କଞ୍ଚା ଲଙ୍କାକୁ ଅଳ୍ପ ସମୟ ପାଇଁକା ଭାଜି ନେବା। ତ ଏଠି ଦେଖନ୍ତୁ, ଅଦା କଞ୍ଚା ଲଙ୍କା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସେଥିରେ ମୁଁ 2 କପ୍ ପାଣି ଦେଇଦେବି। ପାଣି ଦେଲା ପରେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି କଟା ଧନିଆ ପତ୍ର ଦେଇକି ପାଣିକୁ ପ୍ରଥମେ ଭଲକି ସେ ଆଗ ଫୁଟିବା ପାଇଁକି ଛାଡ଼ିଦେବା। ତ ଏଠି ପାଣି ଫୁଟିଗଲାଣି। ଏବେ ସେଥିରେ ଅଳ୍ପ କିଛି କଟା ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଲେ ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ତ ସୁଜିକୁ ଏଥିରେ କ'ଣ କରିବା ନା, ଅଳ୍ପ ଅଳ୍ପ କି ଦେଇକି ଭଲ କି ସେ ଆଗ ସୁଜିକୁ ଗୋଳେଇ ନେବା। ତ ଆପଣ ସୁଜି ଦେଲାବେଳେ ସୁଜିକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ କି ଦେବେ। ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ ଭଲ କି ସେ ଆଗ ଗୋଳେଇ ନେବେ। ତ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ତ ଗୋଟେ କପ୍ ସୁଜି ପାଇଁ ଏଠି ମୁଁ 2 କପ୍ ପାଣି ଦେଇଥିଲି। ତ ଆପଣ ଯେତିକି ସୁଜି ନେବେ, ତାର ଡବଲ୍ ପାଣି ଦେବେ। ତ ଦେଖନ୍ତୁ, ଧୀରେ ଧୀରେ ସୁଜି ସବୁ ପାଣିକୁ ସୋକ୍ କରି ନେଇଗଲାଣି। ସୁଜି ଆମର ଭଲକି ସେ ସିଝି ଆସିଲାଣି। ଏବେ ଏମିତି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ସୁଜିକୁ ଭଲ ଭାବରେ ଟିକେ ଆଗ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସୁଜିକୁ ଥଣ୍ଡା ହେବା ପାଇଁକା 10ରୁ 15 ମିନିଟ୍ ପାଇଁକା ଟିକେ ଛାଡ଼ିଦେବା। ତ ଏଠି ଦେଖିପାରୁଥିବେ, ସୁଜି ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଏଠି ମୁଁ ହାତରେ ଅଳ୍ପ ଟିକେ ତେଲ ଲଗେଇ ନେଇଛି। ଲଗେଇକି ଭଲକି ସେ ଏବେ ସୁଜିକୁ ହାତରେ ଟିକେ ଚକଟି ନେବି। ତ ଦେଖିପାରୁଥିବେ, ସୁଜିକୁ ଭଲ ଭାବେ ସେ ଚକଟି ନେଇଛି। ଏବେ କ'ଣ କରିବା ନା, ଛୋଟ ଛୋଟ ଗୁଳା କରିକି, ଯେମିତି ଆମେ ପୁରା ଛୋଟ ଛୋଟ ବଲ୍ ପରିଆ କରିକିରି ଆମେ ହାତରେ ଭଲ ଭାବରେ ତାକୁ ପୁରା ରାଉଣ୍ଡ ସେପ୍ର କରିନେବା। କରିକି ମଝିରେ ଆମେ ଆଙ୍ଗୁଠିରେ ଟିକେ ପ୍ରେସ୍ କରିନେବା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ଏଠି ଦେଖନ୍ତୁ, ସବୁତିକ ଏମିତି ମୁଁ ବନେଇକି ରଖିନେବି। ତାପରେ ଏଠି ମୁଁ ଛାଣିବା ପାଇଁ ତେଲ ନେଇଛି। ତ ତେଲ ଭଲକି ସେ ଗରମ ହୋଇଗଲା ପରେ ରଖିଥିବା ସୁଜିରେ ଆମେ ଯେଉଁ ବନେଇକି ରଖିଥିଲେ, ଦେଇକି ଏଠି ଭଲକି ସେ ଆଗ ଛାଣି ନେବି। ଆପଣ ଯଦି ଛାଣିବାକୁ ଚାହୁଁନାହାନ୍ତି, ତାହେଲେ ଏଠି ବାସ୍ ଅଳ୍ପ 1ରୁ 2 ଚାମଚ ତେଲ ନେଇକି ହାଲକା ଟିକେ ଭାଜି ନେବେ। ତ ଟେଷ୍ଟ ସେମ୍ ହିଁ ରହିବ, ବହୁତ ବଢ଼ିଆ ଲାଗିବ। ଛୁଆମାନଙ୍କୁ ତ ବହୁତ ପସନ୍ଦ ଆସିବ ଏ ସ୍ନାକ୍ସ। ତ ଏଠି ଦେଖନ୍ତୁ, ସବୁ ଭଲକି ସେ ହୋଇଗଲାଣି। ଏବେ କାଢ଼ିକି ପ୍ଲେଟ୍ରେ ରଖିନେବା। ଏଠି ଦେଖନ୍ତୁ, ଆମର ସୁଜିରେ ତିଆରି ସ୍ନାକ୍ସ ତା ସହିତ ଚଟପଟା ଟମାଟୋ ଚଟଣି ପ୍ରସ୍ତୁତ ହୋଇଗଲା। କେତେ କ୍ରିସ୍ପି ବନିଛି, ଆପଣ ସାଉଣ୍ଡରୁ ତ ଜାଣିପାରୁଥିବେ। ତ ଆଶା କରେ ଆଜିର ରେସିପି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର।